ପରବର୍ତ୍ତୀ ଆଲୋଚନାକୁ ଆସିବା। ୱାଇଫ୍ ହେବ ଅଲ ଇଣ୍ଡିଆ ରିଲିଜ୍। ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍ ବେଶ ଲୋକପ୍ରିୟତା ହାସଲ କରିଛି ଏବଂ ଓଡ଼ିଶାରେ ମଧ୍ୟ ସେତିକି ଲୋକପ୍ରିୟତା ହାସଲ କରିବା ପରେ ଏବେ ବାହାରେ ମଧ୍ୟ ରିଲିଜ୍ ହେବ, କାହିଁକିନା ଯେଉଁମାନେ ବାହାରେ ଓଡ଼ିଆ ରହୁଛନ୍ତି ସେମାନେ ମଧ୍ୟ ଦେଖିବା ପାଇଁ ଏ ଫିଲ୍ମଟିକୁ ପସନ୍ଦ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଏହା ଗୋଟେ ପଟେ ଆମେ କହିପାରିବା ଯେ ଉତ୍ସାହିତ ସେମାନେ ରହିଛନ୍ତି ଫିଲ୍ମକୁ ଦେଖିବା ପାଇଁ ବାହାରେ। ତେଣୁ ଓଡ଼ିଆ ଲୋକଙ୍କ ହୃଦୟକୁ ଯେତେବେଳେ ଛୁଇଁଛି ଏ ଫିଲ୍ମଟି, କେବଳ ମନୋରଞ୍ଜନ ନାହିଁ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଅତୁଟ ସମ୍ପର୍କର କଥା ମଧ୍ୟ ରହିଛି। ସନାତନ ଧର୍ମରେ ନାରୀ ପୁରୁଷ ମଧ୍ୟରେ ଭଲ ପାଇବା ରହିଛି, ବିବାହ ମିଳନ ରହିଛି, କିନ୍ତୁ ବିଚ୍ଛେଦ ନାହିଁ, ଯାହା ଏହି କାହାଣୀରେ ଦର୍ଶାଯାଇଛି। ତେଣୁ ଲୋକଙ୍କ ପାଖରେ ଏହି କଥାକୁ ପହଞ୍ଚାଇବା ପାଇଁ ଫିଲ୍ମର ମୂଳ ଲକ୍ଷ୍ୟ ରହିଛି ବୋଲି ଫିଲ୍ମର ଯିଏ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଓଲିଉଡ଼ ଆଗଧାଡ଼ିର ନାୟିକା ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ତେବେ ଆଜି ପ୍ରଡକ୍ସନ ହାଉସ୍ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଫିଲ୍ମକୁ ଆଗାମୀ 16ରେ ବାଙ୍ଗାଲୋରରେ ମଧ୍ୟ ମୁକ୍ତିଲାଭ କରାଯିବ ବୋଲି ସୂଚନା ଦିଆଯାଇଛି, ଯାହା ସେମାନେ ଘୋଷଣା କରିଛନ୍ତି। ଏବଂ ଗୋଟେ ପଟେ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ସହଯୋଗରେ ସେଠାରେ ପ୍ରଦର୍ଶିତ କରାଯିବ ବୋଲି କୁହାଯାଇଛି। ଏହା ସହିତ ଏହାକୁ ବିଶ୍ୱସ୍ତରରେ ମଧ୍ୟ ପ୍ରଦର୍ଶିତ କରାଯିବ ବୋଲି କୁହାଯାଇଛି। ତେବେ ଏହି ସମ୍ମିଳନୀରେ ପ୍ରଯୋଜକ ଯିଏ ରହିଛନ୍ତି ବିଜୟ କାଣ୍ଡୋଇ, ନିର୍ଦ୍ଦେଶକ ବବି ଇସଲାମ ଏବଂ ଫାଉଣ୍ଡେସନର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ଫିଲ୍ମକୁ ନେଇକି ଯଦି ଆପଣ ଦେଖିବେ ତାହେଲେ ଯେଉଁ ରିଭ୍ୟୁ ମିଳୁଛି ସେଥିରେ ଲୋକଙ୍କର ମଧ୍ୟ ଭଲ ପାଇବା ମିଳୁଛି, ତା ସହିତ ଏ କାହାଣୀକୁ ପସନ୍ଦ କରୁଛନ୍ତି। ତେଣୁ ଏହାକୁ ଆଗାମୀ ଦିନରେ ମଧ୍ୟ ରିଲିଜ୍ କରିବା ପାଇଁ ବାହାରେ ଚିନ୍ତା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର କଟକ ପ୍ରତିନିଧି ଦୀପେଶ ମହାପାତ୍ର।
ବିଦିଶା କ୍ରାଫ୍ଟ ବ୍ୟାନରରେ ତିଆରି ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍ ଏବେ ବାଙ୍ଗାଲୋରରେ ପ୍ରଦର୍ଶିତ ହେବ। ଗୋଟିଏ ପରେ ଗୋଟିଏ ସଫଳତାର ସୋପାନ ୱାଇଫ୍ ଚଢ଼ିବାରେ ଲାଗିଛି। ଆଜି ବିଧିବଦ୍ଧ ଭାବରେ ଏହା ଘୋଷଣା କରାଯାଇଛି। ମୋ ସହିତ ଏ ଫିଲ୍ମର ମୁଖ୍ୟ କ୍ୟାରେକ୍ଟର, ଚର୍ଚ୍ଚିତ କ୍ୟାରେକ୍ଟର ୱାଇଫ୍ ଭୂମିକାରେ ଅଭିନୟ କରିଥିବା ଭର୍ସାଟାଇଲ୍ ଆକ୍ଟର ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ୱାଗତ କରୁଛି ବର୍ଷା। ଗୋଟିଏ ପରେ ଗୋଟିଏ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ତୁମେ କରିଛ, ଯାହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏବଂ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ନୂଆ କଥା। ୱାଇଫ୍ ମାଧ୍ୟମରେ ତୁମେ ନିଜ କ୍ୟାରେକ୍ଟରକୁ କେତେ ଏନ୍ଜୟ କରିଛ?
ଯେଉଁ କ୍ୟାରେକ୍ଟରଟି ଥିଲା ମାହି, ତ ସେଇ ଚରିତ୍ରରେ ଅଭିନୟ କରିବାର କିଛି ମାନେ ଅନୁଭୂତି ନିଆରା ଥିଲା, କାରଣ ଏଇଟା ଗୋଟେ ଫ୍ୟାମିଲିକୁ ପ୍ରେଜେଣ୍ଟ କରାହେଉଥିଲା, ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ପ୍ରେଜେଣ୍ଟ କରାହେଉଥିଲା, ଆଉ ସ୍ପେଶାଲି ସମାଜ ପାଇଁ ଏଥର ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଥିଲା, ଯାହାକି ସମାଜ ପାଇଁ ଗୋଟେ I opener ଆଉ ଗୋଟେ ନୂଆ ଦିଶା। ତ ବହୁତ ଭଲ ଲାଗିଛି ମୋତେ ଏଇ ଚରିତ୍ର।
ଏଇଭଳି ପ୍ରସଙ୍ଗ, ଏଇଭଳି ବିଷୟ, ଏଇଭଳି କାହାଣୀ ଆମ ସମାଜରେ, ବିଶେଷ କରି ଓଡ଼ିଆ ସମାଜରେ ଆପଣ କେମିତି ଦେଖନ୍ତି ଯେତେବେଳେ ଏ ସାମ୍ନାକୁ ଆସେ? ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନକୁ ନେଇକି ମଧ୍ୟ ତ ଏ ଫିଲ୍ମକୁ ଯୋଡ଼ିବା ପାଇଁ ବହୁତ ଲୋକ ଚେଷ୍ଟା କରିଛନ୍ତି, ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଆପଣ ସେ ସବୁକୁ ଆଭଏଡ଼ କରିକି ଫିଲ୍ମରେ ହିଁ ମନ ଦେଇଛନ୍ତି। ଯେତେବେଳେ ଏଭଳି ପ୍ରସଙ୍ଗ ଆସେ କେତେ କଷ୍ଟ ହୁଏ ମନକୁ?
ମୁଁ ସବୁବେଳେ ମୋ କଷ୍ଟଟାକୁ ଏଇଠି ଚାପିକି ରଖିକି ହସିକି ମୋ କାମ କରେ, ଆଉ ମୁଁ କାହାକୁ କେବେ ଦୋଷ ବି ଦେବା ପାଇଁ ଚାହିଁବିନି। ସ୍ୱାଭାବିକ, ଯିଏ ଯାହା ଚିନ୍ତା କରିବେ, ଯାହା କହିବେ, ଯାହା କରିବେ, ସେଥିରେ ତ ମୋର କୌଣସି ଅଧିକାର ନାହିଁ କାହା କହିବାର। ମୋ କାମ ମୁଁ 100% କରିଛି। ଆଉ ଏଇ ଚଳଚ୍ଚିତ୍ରର ଯେଉଁ ବାର୍ତ୍ତାଟି ରହିଛି କି ଆମର ସନାତନ ଧର୍ମରେ ବିବାହ ଅଛି, ମିଳନ ଅଛି, ବିଚ୍ଛେଦ ନାହିଁ, ଆଉ ବିବାହର ମନ୍ତ୍ର ଅଛି, ବିଚ୍ଛେଦର ମନ୍ତ୍ର ନାହିଁ।
ଭାବୁଛନ୍ତି ଆପଣଙ୍କର ଏ କଥାଟି ଅନେକଙ୍କ ମନକୁ ପରିବର୍ତ୍ତନ କରିବ, ଯେଉଁମାନେ ଚିନ୍ତା କରୁଥିବେ ଏଭଳି କଥା?
ନିଶ୍ଚୟ କରିବ, ମୁଁ ବହୁତ ଆଶାବାଦୀ, ନିଶ୍ଚୟ କରିବ। ଯିଏ ସିନେମା ଦେଖିବେ ସିଏ 100% ତାଙ୍କ ମନରେ କିଛି, ଆଉ ଫିଲ୍ମ ଦେଖିକି ଲୋକ ହଲ୍ରୁ କାନ୍ଦିକି ବାହାରିଛନ୍ତି।
ଆପଣ ପ୍ରତିଟି ଓଡ଼ିଆମାନଙ୍କ ପାଖରେ ଫିଲ୍ମ ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି। ଇଏ ପ୍ରଥମ ସୋପାନ, ବର୍ତ୍ତମାନ ବାଙ୍ଗାଲୋର ଆପଣ ଯାଉଛନ୍ତି, ଇଏ କେମିତି, ଏ ପ୍ଲାନିଂ କେମିତି ହେଲା?
କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ସେମାନେ ମଧ୍ୟ ମୋତେ ଡାକିଛନ୍ତି 16 ତାରିଖ ଦିନ ମୁଁ ଯାଉଛି ସେଠି ଆମର ବାଙ୍ଗାଲୋରରେ ଥିବା ଓଡ଼ିଆ ଭାଇ ଭଉଣୀ ସେମାନଙ୍କ ଓଡ଼ିଆ ପରିବାର ସହିତ ଦେଖାହେବ। ସେଇଠି ଆମେ ଆମର ଚଳଚ୍ଚିତ୍ରର ତାରିଖ ଘୋଷଣା କରିବୁ କେବେ ରିଲିଜ୍ ହେଉଛି। ଆଉ ମୋର ପୁରା ବିଶ୍ୱାସ, ଯାହା ଫିଲ୍ମର କାହାଣୀ ଅଛି, ଗୀତ ତ ଅଲରେଡ଼ି ମନଛୁଆଁ ହେଇସାରିଛି, କାହାଣୀକୁ ମଧ୍ୟ ଓଡ଼ିଶାରେ ଆମର ସବୁ ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି, ଗ୍ରହଣ କରିଛନ୍ତି, ସେଇଟା ହିଁ ବଡ଼ ସଫଳତା ବୋଲି ଭାବୁଛି।
ପ୍ରବାସୀ ଓଡ଼ିଆ ବି ସେଠି ନିଶ୍ଚିତ ଭାବରେ।
ନିଶ୍ଚୟ ଭଲ ପାଇବା ଦେବେ।
ଯେଉଁମାନେ ଏଭଳି ମାନସିକତା ବି ରଖୁଛନ୍ତି ସେମାନେ ତାଙ୍କର ମାନସିକତାକୁ ପରିବର୍ତ୍ତନ କରନ୍ତୁ। ବାଙ୍ଗାଲୋରରେ ଏ ଫିଲ୍ମ ବର୍ତ୍ତମାନ ରିଲିଜ୍ ହେବା ପାଇଁ ଯାଉଛି। ୱାର୍ଲଡ ୱାଇଡ୍ ଏ ଫିଲ୍ମକୁ ରିଲିଜ୍ କରିବା ପାଇଁ ଯୋଜନା କରିଛନ୍ତି ପ୍ରଡକ୍ସନ୍ ହାଉସ୍। ବର୍ଷା ମଧ୍ୟ କାନ୍ଧକୁ କାନ୍ଧ ମିଳାଇ ଏ ଫିଲ୍ମକୁ ମୋ ସହିତ ଜୟଜିତ ଅଛନ୍ତି, ଯିଏକି ଇଏ ଫିଲ୍ମର ମୁଖ୍ୟ କ୍ୟାରେକ୍ଟର ହିରୋ ଭୂମିକାରେ ଅଭିନୟ କରିଛନ୍ତି। ନୋ ଡାଉଟ୍ ବର୍ଷାଙ୍କ ଠାରୁ ସେ ବହୁତ ତାଙ୍କର ଅଭିଜ୍ଞତା ନୋ ଡାଉଟ୍ କମ୍ ଥାଇପାରେ, କିନ୍ତୁ ଗୋଟେ ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ମଧ୍ୟ ଦେଖିଛେ ତାଙ୍କ ଅଭିନୟ, ଖୁବ୍ ପୋଖତ ଅଭିନୟ। କେତେ ଖୁସି ଏ କ୍ୟାରେକ୍ଟରକୁ ପ୍ଲେ କଲାବେଳେ?
କଳାକାରର ଗୋଟେ ଅଭିନୟର ଭୋକ ଥାଏ।
ତ ମୋତେ କ୍ୟାରେକ୍ଟର ଏମିତି କିଛି ଲାଗିଲା କି ଯେଉଁଟା ମନ ଛୁଆଁ କ୍ୟାରେକ୍ଟର। ମୋତେ ଆଗରୁ ବହୁତ ଭାବୁଥାଏ ଏମିତି କିଛି କ୍ୟାରେକ୍ଟର ପ୍ଲେ କରିବି। ତ ଫାଇନାଲି ମୋତେ it's like a dream come true. ମୋତେ ସେଇଭଳିଆ ଗୋଟେ କ୍ୟାରେକ୍ଟର ମିଳିଲା। କେବଳ ଏଇ ମୁଭିରେ ନାହିଁ, ଏ ପ୍ରଡକ୍ସନ୍ ହାଉସ୍ ସହିତ ଯେତେଟା ମୁଭି ମୁଁ କରିଛି, କୁଇନ୍ କରିଛି, ସେଥିରେ ବି ମୋତେ ବହୁତ ବଢ଼ିଆ କ୍ୟାରେକ୍ଟର ମିଳିଥିଲା। ତ ମୋତେ ଏ ଟିମ୍ ସହିତ ଏ କାମ କରିବା ପାଇଁ ବହୁତ ବଢ଼ିଆ ଲାଗେ।
ଆପଣଙ୍କର କୋ ଷ୍ଟାର ହେଉଛନ୍ତି ବା କୋ ଆକ୍ଟର ହେଉଛନ୍ତି ସୁପରଷ୍ଟାର
ଓଲିଉଡ଼ କୁଇନ୍, ଓଲିଉଡ଼ ଡିଭା।
କୁଇନ୍, ଯାହା ଆପଣ କହିପାରିବେ, ଆମ ପାଇଁ ଶବ୍ଦ ବି କମିଯିବ ତାଙ୍କ ପାଇଁ। ବର୍ଷା ପ୍ରିୟଦର୍ଶିନୀ ଅଭିଜ୍ଞତା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଉପରେ। କେମିତି ଆପଣ ତାଙ୍କ ସହିତ କେମିଷ୍ଟ୍ରି କେମିତି ଜମିଲା ଫିଲ୍ମରେ?
ମୁଁ କହିବି ସେ ଗୋଟେ ବହୁତ ଭଲ କୋ ଆର୍ଟିଷ୍ଟ, ବହୁତ ବେଷ୍ଟ କୋ ଆର୍ଟିଷ୍ଟ। ଆଜି ଯାଏଁ ମୁଁ ଯେତିକି କୋ ଆର୍ଟିଷ୍ଟ ସହିତ କାମ କରିଛି, ସେ କେବେ ବି ଫିଲ୍ କରିବା ପାଇଁ ଦେଇନାହାନ୍ତି ସେଟ୍ରେ କି she is Barsha Priyadarshini. She is more like a friend. ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରି, ବହୁତ କମ୍ଫର୍ଟେବଲ୍ ବି ଲାଗିଲା କି ସେ ରିଏଲ୍ ସେ ଫିଲିଂଟା କେବେ ଆସିନି କି ମୁଁ ସୁପରଷ୍ଟାର ସହିତ କାମ କରୁଛି। ବଟ୍ କାମ କଲା ପୂର୍ବରୁ ସୁପରଷ୍ଟାର, ହଁ, ସେଇ ସମୟରେ ଡରଟା ଥିଲା କ'ଣ କରିବି କ'ଣ ନାହିଁ। ବଟ୍ ସେଟ୍କୁ ଆସିଲା ପରେ ବହୁତ କମ୍ଫର୍ଟେବଲ୍ ହେଇଗଲା, ବହୁତ ବଢ଼ିଆରେ ବଢ଼ିଆରେ କାମ ହେଇଗଲା।
ଏଇଭଳି କାହାଣୀ ବା ଠିକ୍ ସେ ଆମେ କହିପାରିବା ପାଖାପାଖି ଚାହିଁବେ ଆପଣ ନିଜକୁ ସାମିଲ କରିବା ପାଇଁ?
ଚାହିଁବା ନ ଚାହିଁବାର କ'ଣ ଅଛି? It's like a dream come true. ମୋତେ ଏଇ ପ୍ରଡକ୍ସନ୍ ହାଉସ୍ ସହିତ, ଏଇ ଟିମ୍ ସହିତ କାମ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଗରୁ ବି କାମ କରିଥିଲି ଆଣ୍ଡ ଆଗକୁ ବି କାମ କରିବି।
ଶୁଣୁଥିଲେ ମୋ ସହିତ ଯଦି ଅଛନ୍ତି ଯେ କି କହୁଥିଲେ ଯେ ଏ ଫିଲ୍ମ, ଏ ଚରିତ୍ର ତାଙ୍କୁ ବହୁତ ଉତ୍ସାହ ଦେଇଛି। ଏ କାହାଣୀ କେଉଁଠି ନା କେଉଁଠି ସମସ୍ତଙ୍କ ମନକୁ ଛୁଇଁଛି। ଏବେ ବାଙ୍ଗାଲୋରରେ ଏ ଫିଲ୍ମ ପ୍ରଦର୍ଶିତ ହେବା ପାଇଁ ଯାଉଛି ବାଙ୍ଗାଲୋର ସିନେମା ହଲ୍ରେ ଏବଂ ପରବର୍ତ୍ତୀ ସମୟରେ ୱାର୍ଲଡ ୱାଇଡ୍ କରିବା ପାଇଁ ୱାଇଫ୍କୁ ଯୋଜନା କରିଛି ପ୍ରଡକ୍ସନ୍ ହାଉସ୍। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସମୃଦ୍ଧ କରିବା ସହିତ ଯେଉଁ ସନାତନ ଧର୍ମର ଯେଉଁ କଥାଟି ଅଛି, ସେ କଥାଟିକୁ ଚରିତାର୍ଥ କରିବା ପାଇଁ ଉଦ୍ଦେଶ୍ୟ ରଖି ଏ ଫିଲ୍ମଟିକୁ ସାମ୍ନାକୁ ଅଣାଯାଇଛି। ଆଶା ବିଶ୍ୱାସ ସମସ୍ତେ ଆ ଦ୍ୱାରା ପ୍ରଭାବିତ ହେବେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣା ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଏହି ଚଳଚ୍ଚିତ୍ରଟି ଆଗକୁ କେତେ ଅଧିକ ସଫଳତା ହାସଲ କରୁଛି, ତାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଚଳଚ୍ଚିତ୍ରର ନିର୍ମାତାଙ୍କଠାରୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।